ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଇଟା ହେଉଛି ମର୍ଣ୍ଣିଂର, ଆଜିର ମର୍ଣ୍ଣିଂର ବ୍ଲଗ୍ଟା। ଏଇଟା ମୋର ମଣ୍ଡେର। ତ ଚକୁଳି ପିଠାରୁ ହିଁ ମୁଁ ଆରମ୍ଭ କରୁଛି। ଦେଖନ୍ତୁ, ଆଜି ଚକୁଳି ପିଠା ବ୍ରେକଫାଷ୍ଟରେ ହେଲା ଚକୁଳି ଆଉ ଜହ୍ନି ଆଳୁ ଭଜା ଆଉ ଚା କପ୍, ବାସ୍ ଆଜି ହେଲା ବ୍ରେକଫାଷ୍ଟରେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ବ୍ରେକଫାଷ୍ଟରୁ ଦେଖନ୍ତୁ, ବ୍ରେକଫାଷ୍ଟରେ ତ ଯେମିତି କହିଲି, ଚକୁଳି, ଆଳୁ ଜହ୍ନି ଭଜା, ଚା କପ୍। ପେଟ ପାଇଁ ତ ସବୁ ନାଟ, ସକାଳୁ ଖାଇବା ପାଇଁ ଆଗ ରେଡ଼ି। ଆଉ ଜିନୁ ଆଜି ଯେହେତୁ ତା ଦେହ ଖରାପ ନାହିଁ, ଯାଇପାରିନଥିଲା ସ୍କୁଲକୁ, ତା ବେକଟା ସେ ବୁଲେଇ ପାରୁନି ଏ ପବନ କିଛି। ତ ଚାଲିଛି ଖାଦ୍ୟ ଖାଇବା। ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଟାଇମ୍ ହେଇଗଲାଣି 11ଟା ବାଜିବ। ତ ଆଜି ହେଲା ସୋମବାର। ଆଉ ଜିନା ଆମର ଆଜି ସ୍କୁଲକୁ ଯାଇନି, ତା ଦେହଟା ଟିକେ ଭଲ ନାହିଁ। ହଠାତ୍ କେଜାଣି ରାତିରେ ଶୋଇଲା କିଛି ନାହିଁ, କିନ୍ତୁ ସକାଳୁ ତାର ଟିକେ ବେକରେ ଟିକେ ରଙ୍କା ପଶିଯାଇଛି ନା କ'ଣ, ବେକଟା ବୁଲୁନି, ଦରଜ। ତ ସେ ଉଠି ବସିକିରି ତା ପାଠ ସେ କରୁଛି। ତ ମୁଁ ଏଠି କପଡ଼ା ମେସିନ୍ରେ ପକାଇକିରି ଏପଟେ ଭାତଟା ଡାଲିଟା ବସେଇ ଦେଇ ଆସିଛି। ଏଠି ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯିବି ଯିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି କେଉଁଠି ନା କେଉଁଠି, ଆପଣ ଲାଇକ୍ ତ ନିଶ୍ଚିନ୍ତ କରିବେ, ନୂଆ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆଉ ଘର କଥା କହୁଥିଲି, ଘର ଖୋଜି ଖୋଜି ଆମେ ପୁରା ଇଏ ହେଲୁ। 3 ମାସ କାଳ ବୁଲି ବୁଲି ଘର ଖୋଜି ଖୋଜି ପୁରା ନାକେଦମ, କିନ୍ତୁ ଫାଇନାଲି ଘର ମିଳିଗଲା। ଭଲ ଘରଟେ ମିଳିଛି। ଆଉ ଭଲ ଘର କିନ୍ତୁ ମିଳିଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ମୁଁ ସେୟାର କରିବି। କିନ୍ତୁ ଓନର୍ କ'ଣ ଭଲ ତ ଜଣାପଡ଼ୁଛନ୍ତି, କେମିତିକା ଓନର୍ କ'ଣ ସେଇଟା ତ ଗଲାଠୁ ଜଣାପଡ଼ିବ। ତଥାପି ଯେତିକି ଜାଣିବାକୁ ଇଏ କଲେ ବି ମାନେ ଭଲ ଅଛନ୍ତି ଓନର୍। ଆଉ ଗୋଟେ କଥା ତ, ଓନର୍ ଯଦି ଭଲ ନହେଲେ କେହି ବି ଚଳିପାରିବେନି। ଓନର୍ ତ ଯେଉଁଠି ରହୁନାହାନ୍ତି ରହୁନାହାନ୍ତି ଅଲଗା କଥା, କିନ୍ତୁ ଓନର୍ ଭଲ ହେବା ଦରକାର। ଆଉ ତ ଏମିତି ଚାଲିଛି, ଲାଗୁଛି ଓନର୍ ଭଲ ବୋଲିକି ଭଗବାନଙ୍କର ଯାହା ବରାଦ ଥିବ। ତ ଚାଲନ୍ତୁ, ଘରଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ମୁଁ ସେୟାର କରିବି, କାହିଁକିନା ଯାଇନି। କାଲି ଯାଇଥିଲି, କିଛି ସେୟାର କରିନି, କାହିଁକିନା କାଲି ଯାଇଥିଲି ଟିକେ ସଫାସଫି କରିବା ପାଇଁ। ବହୁତ ମଇଳା ହେଇଥିଲା, ଯେଉଁ ଲୋକ ରହୁଥିଲେ ସେମାନେ ବହୁତ ମଇଳା କରିକି ଯାଇଥିଲେ। ଆଉ ସେଗୁଡ଼ା ଟିକେ ଧୁଆଧୁଇ ସଫାସଫି କ୍ଲିନ୍ ସରିଲା। ତ ଚାଲନ୍ତୁ, ମୁଁ କେବେ ଗଲେ ତ ସିଫ୍ଟ କରିନି, ସିଫ୍ଟ କଲେ ଆପଣମାନେ ନିଶ୍ଚିନ୍ତ ଜାଣିବେ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଚାଲନ୍ତୁ, ରଖୁଛି। ଚାଲନ୍ତୁ, କ'ଣ ଆଜି ଲଞ୍ଚରେ ବନେଇବି, କ'ଣ କରିବି ସେଇଟା ତ କିଛି ଫାଇନାଲ୍ କରିନି। ତ ରଖୁଛି, ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ ତ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ। ତ ଦେଖନ୍ତୁ, କିଚେନ୍କୁ ପଳେଇ ଆସିଛି। ଯେଉଁ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି କହୁଥିଲି, ମୁଁ ଜାଣିଛି ଆପଣମାନେ ବହୁତ ଭଲ ରୋଷେଇ କରନ୍ତି। ମୁଁ ତ ଯିଏ ଯାହା ଯେମିତି କରୁଛି ସିମ୍ପଲ୍ ଭାବରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗେ, ଟିକେ ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ତ ଦେଖନ୍ତୁ, ମୋତେ ଯେମିତି ଆସିଲା ମୁଁ ସେମିତି ହିଁ କରିଛି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ବହୁତ ଭଲ ଲାଗୁଥିଲା। ତ ଦେଖନ୍ତୁ ମୋ ରେସିପିଟା। ତ ଦେଖନ୍ତୁ, ମୋର ଏଇଟା ହେଉଛି ବୁଟ ଡାଲି ଆଳୁ କ୍ୟାବେଜ୍ କଷା। ଏଇଠି ବୁଟ ଡାଲି ପକାଇଥିଲି, ମସଲା ମୋର ହେଇଯାଇଥିଲା। ମୁଁ କଞ୍ଚା ଲଙ୍କାଟା କିନ୍ତୁ କିଛି ଅଳ୍ପ ଦେଇଛି ମସଲାରେ, ଆଉ ଲଙ୍କା ପାଉଡ଼ର ବି ଦେଇଛି, ଧନିଆ ପାଉଡ଼ର ଦେଇଛି, ଆଉ ଅଦା ରସୁଣ ପେଷ୍ଟ, ପିଆଜ ମାରିଛି, ଟମାଟର ମାରିଛି, ଆପଣମାନେ ଦେଖିଲେ। ଦେଖନ୍ତୁ, ତ ଦେଖନ୍ତୁ, ବୁଟ ଡାଲିଟା ପକାଇଦେଲି, ତା କଷିଦେଲି। ଏବେ ଏଥିରେ ଯେଉଁ କାଟିଥିଲି ଆଳୁ କ୍ୟାବେଜଟା ତାକୁ ଦେବି, ଭଲ ଭାବରେ ମିକ୍ସ କରିକିରି ତାକୁ ଲୁଣ ମୁଁ ମସଲା ଧୀରେ ଦେଇଦେଇଛି, ହଳଦୀ ଦେଇଦେଇଛି, ତାକୁ ମିକ୍ସ କରି ଘୋଡ଼େଇ ଦେବି, କାହିଁକିନା ମୋର ଛୋଟ କଡ଼େଇଟାକୁ ବହୁତ ହେଇଯାଉଛି। ଟିକେ ସଫ୍ଟ ହେଇଗଲେ, ଟିକେ ନରମ ହେଇଗଲେ କମ୍ ହେଇଯିବ, ମୋତେ ଟିକେ କଷିବାକୁ ବହୁତ ସୁବିଧା ହେବ। ତେଣୁ ଟିକେ ଟିକେ ମିକ୍ସ କରିକିରି ଘୋଡ଼େଇ ଦେବି। ତ ମୋର ରେଡ଼ି ହେଇଯିବ ଏବେ। ଆଉ ବୁଟ ଡାଲି ଆଳୁ କ୍ୟାବେଜ୍ କଷା ବଢ଼ିଆ ଟେଷ୍ଟ ବି ଲାଗୁଥିଲା, ଥରେ କରି ଦେଖନ୍ତୁ। ଦେଖନ୍ତୁ, ମୋର ଏବେ ମାନେ ଅଳ୍ପ କିଛି ଆଳୁ ସିଝିବ, ତେଣୁ ଟିକିଏ ମୁଁ ଘୋଡ଼େଇ ଦେବି। ତାପରେ ହେଇଗଲେ ଧନିଆ ପତ୍ରଟା ଦିଆହେବ, ମସଲାର ପାଉଡ଼ରଟା ପଡ଼ିବ, ପୁରା ରେଡ଼ି ହେଇଯିବ ମୋର ତରକାରୀ। ତ ଦେଖନ୍ତୁ, ମୋର ଅଲରେଡ଼ି ଆସି ହେଇଗଲାଣି। ଆଉ ଏଥିରେ ଟିକେ ଧନିଆ ପତ୍ର ଟିକେ ଦେଇଦେବା। ତାପରେ ମସଲା ପାଉଡ଼ରଟା ଅଳ୍ପ କିଛି, ସେଇଟା ମୁଁ କିଛି ଆପଣମାନଙ୍କୁ ଦେଖାଇ ପାରିଲିନି।
କିନ୍ତୁ ବହୁତ ବଢ଼ିଆ ହେଇଥିଲା, ତା ବାସ୍ନାଟା ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ କଥା, ଯେଉଁ ମାଛ ମୁଣ୍ଡଟା ଯଦି ପକେଇକିରି କରିବେ ନା ଏଥିରେ, ତା ଫ୍ଲେଭରଟା ବହୁତ ବଢ଼ିଆ। ତଥାପି ଇଏ ବି ବଢ଼ିଆ ଲାଗୁଥିଲା, ଇଏ ବି କମ୍ ନୁହଁ। ଆଉ ଦେଖନ୍ତୁ ତ, ମୋର ଏବେ ରେଡ଼ି ହେଇଗଲା। ଆଉ ଆଜି ହେଲା ବଡ଼ି ଆଳୁ ଆଉ ଡାଲି, ତାପରେ ହେଉଛି ଆଉ ଇଏ ଯେଉଁ କ୍ୟାବେଜ୍ କଷାଟା ମୋର ରେଡ଼ି। ତ ଏବେ ରୋଷେଇବାସ ସବୁ ମୋର ସରିଲା। ଆଉ ଆଜି ବନେଇଲି ମୁଁ ଏଇଟା କ'ଣ, ଭାତଟା ଡାଲିଟା କରିଛି, ଆଉ ସୋୟାବିନ୍ ବଡ଼ି ଆଳୁ କଷା କରିଛି, ଆଉ କ୍ୟାବେଜ୍ ବୁଟ ଡାଲି, ତାକୁ ସବୁ ଶୁଖା ଶୁଖା ଦେଇ ମସଲା ଦେଇ କରିଛି। ତା ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଏବେ ମୋର ଚାଲିଲି, ଯିବି ନା ଆଦିକି ଆଣିବା ପାଇଁ। ମୋର ଡ୍ୟୁଟି ଚାଲିଲା, ସରିଲା, ରୋଷେଇ ସରିଲା ତ ଆଉ ସବୁ କପଡ଼ା ଫପଡ଼ା ତାକୁ ଧୁଆ ଧୁଇ କରି ଛାତ ଉପରେ ସବୁ ପକେଇଲି। ଏବେ ଯିବି ଆଦିକି ଆଣିବି। ଟାଇମ୍ ହେଇନି, ଆହୁରି 15-20 ମିନିଟ୍ ଅଛି। ତ ଜିନୁ ଏବେ ଗାଧେଇକିରି ଏଠି ଆସି ବସିଛି। ତାର କ'ଣ କରୁଛୁ? ତାର ପାଠ ସେ କରୁଛି। ଦେଖ, ବାଇ କର। ଆଜି ଗଲା, ରହିଗଲା ଘରେ, ଯେତକ ବାକିଆ ପାଠ ସବୁ ସାରୁଛି। ତ ଯିବି ଫେର ତାର ଗୋଟେ ମେଡ଼ିସିନ ଆଣିବି, ବେକରେ ରକା ପଶି ଯେଉଁ ମେଡ଼ିସିନଟା, ତାର ମେଡ଼ିସିନଟା ଆଣିବି ତାକୁ, କାହିଁକିନା ମେଡ଼ିସିନ ନ ଖାଇଲେ ସିଏ ବେକଟା ଟିକେ ପାଗ ହେଲାଣି, କିନ୍ତୁ ପୁରା ଭଲ ହେବନି ମେଡ଼ିସିନ ନ ଖାଇଲେ। ଯିବି, ମେଡ଼ିସିନଟା ଆଣିବି। ତ ଦେଖନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଦେଖା ହେବି। ରଖୁଛି, ବାଏ ବାଏ।